ଜାଣିଥାନ୍ତି ଏଠି ମୋ ଭାଇର ବାହାଘର ବୋଲି, ମୁଁ ଏଠି କେବେ ବି ଆସିନଥାନ୍ତି। ସତ କହିଲୁ ସଙ୍ଗାତ, ତୁ ଯୋଉ କଲଟା ଧରିଛୁ, ତୁ କଣ ଆଗରୁ ଜାଣିନଥିଲୁ ଏଟା ମୋ ଭାଇର ବାହାଘର ବୋଲି?
ହଁ, ଜାଣିଥିଲି।
ଜାଣିଥିଲୁ ଯଦି ମତେ କହିଲୁନି କାହିଁକି?
ଆରେ, ଏଠିକି ଆସିଲେ ତୋ ଭାଇର ବର ବେଶଟା ଦେଖିଥାନ୍ତୁ କେମିତି? ଏଇ ଦେଖେ, ତୋ ଭାଇ ବର ବେଶ ହେଇ କେମିତି ସିଂହାସନ ଉପରେ ବସିଛି ଦେଖେ।
ଶହ ଶହ ଲୋକ ଜମା ହେଇଛନ୍ତି, କେତେ ଲୋକ ଫଟୋ ଉଠଉଛନ୍ତି। ମୋର ବି ଫଟୋ ଉଠିଥାନ୍ତା। କନ୍ୟା ଘର ତରଫରୁ ଶହ ଶହ ଲୋକ ବସିଛନ୍ତି, ହେଲେ ବର ଘର ତରଫରୁ କେହି ନାହାନ୍ତି। ମୋ ଭାଇଟା ଏକା ବସିଛି।
ତା ଗୁଣରୁ ସେଇଟା ଏକା ବସିଛି।
ଇଚ୍ଛା ହଉଛି ଦୌଡ଼ି ଯାଇ କୁଣ୍ଢେଇ ପକାନ୍ତି ଆଉ ସମସ୍ତଙ୍କୁ ଚିତ୍କାର କରି କୁହନ୍ତି, ମୋ ଭାଇ ଏକା ନୁହେଁ, ତା ଭାଇ ତା ପାଖରେ ଅଛି, ତା ଭାଇ ଶଙ୍କର ନାୟକ ତା ପାଖରେ ଅଛି।
ବେଜିତି କରିଥାନ୍ତେ ତତେ। ଅନ୍ୟମାନେ କେହି କିଛି କହିବା ଆଗରୁ ତୋ ଭାଇ କହିଥାନ୍ତା ତୁ ତା ଭାଇ ନୁହଁ ବୋଲି। ଏ ଢୋଲିଆ ଶଙ୍କର ନାୟକ କିଏ ସେ ତାକୁ ଚିହ୍ନିନି କି ଜାଣିନି। ତାପରେ ସେମାନେ ତତେ ଏଠି ଧକ୍କା ଦେଇ ବାହାର କରିଥିଲେ। ଏଇଟା କଣ ଭଲ ହେଇଥାନ୍ତା?
ସତ କହରେ ସଙ୍ଗାତ, ଏମିତି କାହିଁକି ହେଲା? କାହିଁକି ଏମିତି ଭୁଲ ହେଇଗଲା?
ଭୁଲଟା ତୋର ଏଇଆ ଯେ ତୋ ମୁଣ୍ଡ ନେଇ ସେ ଭୂତଟା ଯାଇନି। ଭାବୁଛୁ ତୋ ଭାଇର ବାହାଘରରେ ତୁ ଘରର ବଡ଼ ଭାଇ ହେଇ ଆସିଛୁ, ହେଲେ ତୁ ଭୁଲି ଯାଇଛୁ ଟଙ୍କା ନେଇ ଢୋଲ ବଜାଇବାକୁ ଆସିଥିବା ତୁ ଗୋଟେ ଢୋଲିଆ। ସେଇଥିପାଇଁ ତୋ ଢୋଲ ମାଡ଼ ତାଳ ମାଡ଼ ମାରୁନି।
ମନ ସ୍ଥିର ହେଲେ ହାତଟା ବୋଲ ମାନେ, ହାତଟା ବୋଲ ମାନିଲେ ବାଜାଟା ତାଳରେ ବାଜେ। ହେଲେ ମୁଁ ଭାବୁଛି ମୁଁ ଆଉ ପାରିବିନି।
ତୁ ପାରିବୁ, ଅଲବତ ପାରିବୁ, କାହିଁକି ନା ତୁ ରାମାରାମ ସାମା ନୁହଁ। ତୁ ପୁରସ୍କାର ପ୍ରାପ୍ତ ଢୋଲବାଦକ ଶଙ୍କରା ନାୟକ। ତୁ ଖାଲି ଭୁଲିଯା ଏଠି ତୋ ଭାଇର ବାହାଘର ହଉଛି ବୋଲି। କେବଳ ଗୋଟିଏ କଥା ମନେ ରଖ, ଟଙ୍କା ନେଇ ପରିବାର ପୋଷିବାକୁ ଆସିଥିବା ତୁ ଗୋଟିଏ ଢୋଲିଆ। ଆରେ, କଥାଟାକୁ ଟିକେ ଭଲ ଭାବରେ ଚିନ୍ତା କର।
ନାଇଁ, ମୁଁ ପାରିବିନି।
ଯାହାକୁ ତୁ ମଣିଷ କରିବାକୁ ଯାଇ ପୁଅ ବୋହୂ ଏକାଠି କରିଦେଲୁ, ଆରେ ସିଏ ତ ତୋର ନିଜର ହେଲାନି, ଆରେ ରକ୍ତ ତ ତୋର ପର ହେଲା। ହେଲେ ଏଇ ଢୋଲ ଆଗ ତୋ ପାଖରେ ଥିବ। ଏବେ ଚିନ୍ତା କରି କହ, କିଏ ତୋର ନିଜର? ତୋର ସେଇ ସାନ ଭାଇ? ଆରେ ମାଳଖିଆ ଢୋଲ, ଏ ମାଳଖିଆ ଢୋଲ ନା ତୋର ସେଇ ସାନ ଭାଇ? ତୋର ସେଇ ସାନ ଭାଇ ନା ଏ ମାଳଖିଆ ଢୋଲ? ଆରେ, କଣ ଚିନ୍ତା କରୁଛୁ ରେ ସଙ୍ଗାତ? ବଜା, ଦେଖାଇଦେ ତୋ ପୁରସ୍କାର ପାଇଥିବା ଢୋଲିଆ ହାତର କମାଲ। ଆରେ ବଜାରେ ସଙ୍ଗାତ, ବଜା, ବଜାରେ ସଙ୍ଗାତ, ବଜା, ବଜାରେ ସଙ୍ଗାତ, ବଜା।
ମୁଁ ଭାବିଥିଲି।
ଭାଇଟା ସିନା ମନା କରିଦେଇଗଲା, ପାଖରେ ଦେଖିକି ଡାକିବ। ଯେତେ ଅନ୍ୟ ଭାଇମାନଙ୍କ ପରି ସିଏ ନୁହେଁ, ସେ ପରା ମୋ ଭାଇ। ସେଇଥିପାଇଁ ସକାଳୁ କିଛି ଖାଇନଥିଲି, ଚାଲି ଆସିଲି, ମୁଣ୍ଡଟା ବୁଲେଇଗଲା।
ଆରେ ତୁ କଣ ଭୁଲିଗଲୁ ଆମେ ବାଜା ବାଲା ବୋଲି? ଆରେ ବାଜା ବାଲା ସମସ୍ତଙ୍କ ପଛରେ ଖାଆନ୍ତି, ସେଇଟା ପୁଣି ଖାଦ୍ୟ ବଳିଲେ।
ଏଇ ନିଅ, ମୁଁ ପରା ଖାଇବା ଆଣିଛି।
ଆରେ ସତ୍ୟା, ତୁ ଏଠି?
ଏଠିକି କାହିଁକି ଆସିଛି ପଚାରୁଛ ତ? ଆସିଛି ମୋ ବଡ ପୁଅ ରଜତର ଟିକେ ବର ବେଶ ଦେଖିବା ପାଇଁ।
ତୁ କେମିତି ଜାଣିଲୁ ଏଇ ମଣ୍ଡପରେ ରଜତର ବାହାଘର ହଉଛି ବୋଲି?
ଏଇ ବାହାଘର କାର୍ଡରୁ ଜାଣିଲି। ସେଦିନ ସେ ଝିଅଟା ଆସିଲା ବେଳେ ଏଇ କାର୍ଡଟାକୁ ଆମ ଘରେ ପକେଇ ଦେଇ ଆସିଥିଲା। ଏଇଥିରୁ ଜାଣିଲି ଆମ ରଜତର ଏଠି ବାହାଘର ହଉଛି ବୋଲି। ଆଉ ଏଠିକି ଆସି ଯେତେବେଳେ ତମକୁ ଦେଖିଲି, ଭାବିଲି କେଡ଼େ ଚାଲାକି ଲୋ ତମେ, ମତେ ନ ଜଣେଇ ଭାଇର ବାହାଘର ଦେଖିବା ପାଇଁ ଏଠିକି ଏକା ଏକା ଚାଲି ଆସିଲ।
ମୁଁ କଣ ଜାଣିଥିଲି?
ଆଉ?
ମୁଁ ନ ଜାଣିବା ଆଗରୁ ସଙ୍ଗାତ ଜାଣିଥିଲା, ହେଲେ ମତେ କହିଲାନି।
କହିନଥିଲେ? ସଙ୍ଗାତ କାହିଁକି କହିନଥିଲ? ହଉ ଛାଡ଼ ସେସବୁ କଥା। ତମେ ପରା ସକାଳୁ ପହରୁ କିଛି ଖାଇନ। ନେଲ ନେଲ, ଏତାକୁ ଖାଇଦେଲ। ଆରେ ନିଅ।
ତୁ ଏ ଖାଇବା କୋଉଠୁ ଆଣିଛୁ?
କିଲୋ, କୋଉଠୁ ଆଣିଲି ମାନେ? କେତେ ଲୋକ ପରା ଖାଉଛନ୍ତି, କେତେ ପ୍ରକାର ହେଇଛି। ଏଇ ଦେଖ, ଏଇ ଦେଖ, ଦେଖ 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 ଦେଖ, କୁକୁଡ଼ା ମାଂସ ତରକାରୀ, ଛେଳି ମାଂସ ତରକାରୀ, ଛତୁ ତରକାରୀ, ପନିର ତରକାରୀ, କେତେ ପ୍ରକାର ହେଇଛି ପରା। କେତେ ଲୋକ ଖାଉଛନ୍ତି। ନେଲ ନେଲ।
ଆରେ ସଙ୍ଗାତ, ମତେ ବି ଜୋର ଭୋକ ହେଲାଣି। ତୁ ଏଠି ବସି ଖାଇଦେ, ମୁଁ ଯାଉଛି ସେପଟେ କୋଉଠି ବସିଥିଲା ଖାଇଦେବି।
ତୁ ଏ ଲୋକ ଗହଳି ଭିତରେ ପଶିକି ଖାଇବା ନେଇ ଆସୁଛୁ?
ନାଇଁ ମ।
ଆଉ?
ମୁଁ ମୋର ଠିଆ ହେଇଥିଲି। ହଠାତ୍ ଆମ ରଜତର ନଜର ମୋ ଉପରେ ପଡ଼ିଗଲା। ପାଖକୁ ଦୌଡ଼ି ଆସି ପଚାରିଲା, ବୋଉ ତୁ ଆସିଛୁ? ମୁଁ କହିଲି ହଁ। କହିଲା, ଖାଇଲୁଣି? ମୁଁ କହିଲି ନାଇଁ। ସାଙ୍ଗେ ସାଙ୍ଗେ ଗୋଟେ ଲୋକକୁ ଡାକିକି କହିଲା, ଏଇ ମୋ ବୋଉ ଆସିଛି, ତାକୁ ଭିତରକୁ ଡାକି ନେଇ ଖାଇବାକୁ ଦିଅ। ଭିତରକୁ ଗଲି, ମୁଁ ଖାଇଲି ଆଉ ତମ ପାଇଁ ବି ନେଇ ଆସିଲି। ନେଲ, ନେଲ। ଏତେ କଥା କଣ କହୁଛ ଯେ? କହୁଛି।
ଆରେ ସତ୍ୟା, ଏଗୁଡାକ କଣ ଖାଲି କଣ୍ଟା?
ଏଇଠି ଶୁଣୁଛ, ଆମ ରଜତ ତ ସେମିତି ନୁହଁ ମ। ରାଗରେ କଣ ଏମିତି ସିନା ଦିପଦ କହିଦେଇ ଆସିଲା।
ତୋ ଭାଇଟି?
ନୁହେଁ ତ ଆଉ କଣ?
ହଁ।
ହଉ, ତମେ ଖାଇଲ?
ଆରେ ଏଗୁଡା କଣ ସବୁ ପୁଳେଇ ପୁଳେଇକି ଘିନି ଆସିଛୁ? ମାଂସ ବୋଲି କଣ ଜମା ନାହିଁ, ଖାଲି କଣ କଣ୍ଟା?
ତମମାନଙ୍କୁ ମନା କଲା ପରେ ବି ତମେ ଏଠିକି ଆସୁଛ। କଣ ଚାହୁଁଛ ତମେ? ଲୋକମାନେ ମତେ ବେଜିତ କରନ୍ତୁ, ସେ ଜାଗା କରନ୍ତୁ।
ଏ ରଜତ, ଏ ରଜତ, ଆରେ ତୋ ଭାଇ ସକାଳୁ ପହରୁ କିଛି ଖାଇନାହାନ୍ତି, ଦିଟା ଖାଇଦିଅନ୍ତୁ, ଏ ଭାଇ ଯାକ ଗପ ସପ ହବ।
ଖାଇବା ପାଇଁ ଯଦି ମରି ଯାଉଥିଲ, ତାହେଲେ କହିଲନି, ମୁଁ ଟ୍ରକରେ ଲୋଡ କରି ପଠେଇ ଦେଇଥାନ୍ତି। ଖାଇବା ପାଇଁ ତମ ପାଇଁ ଏତେ ବଡ ହେଇଗଲା, ମୋ ପ୍ରେଷ୍ଟିଜ ବଡ ହେଲାନି। ଖାଇବା ଦେଖୁଛ, ଖାଇବା। ଶୁଣ, ଯେତେ ଶୀଘ୍ର ପାରୁଛ ଏ ଜାଗା ଛାଡି ଚାଲିଯାଅ।
ଆରେ ତୋ ଭାଇ ଯାଇ ନଥିଲେ ରେ, ମୁଁ ଯାଇଥିଲି।
ମୁଁ ଯାଇନଥିଲି ରେ, ତୋ ଭାଉଜ ଯାଇଥିଲା।
ତୁ ଏଠୁ ଚାଲିଯିବା କଥା କହନା ରେ ରଜତ, ଚାଲିଯିବା କଥା ଏଠୁ ତୁ କହନା। ତୋ ଭାଇ ଏଠିକି ଢୋଲ ବଜେଇବା ପାଇଁ ଆସିଛନ୍ତି। ଏଠି ଯଦି ଢୋଲ ନ ବଜେଇବେ ତାହେଲେ ତୋ ଶ୍ୱଶୁର ଟଙ୍କା ଦେବେନି।
ହରେ, ତୁ ଏଠୁ ଚାଲିଯିବା କଥା କହୁଛୁ? ଆମେ ଏଠୁ ଚାଲିଗଲେ ତୋ ଶ୍ୱଶୁର ମତେ ପଇସା ଦବନି, ଆଉ ପଇସା ନ ପାଇଲେ ଆମ ପାର୍ଟି ବଦନାମ ହେଇଯିବ, ଆଉ ଆମ
ନାଇଟି ମୁଣ୍ଡେଇ ଆସିଛି। ଏଇ ରଜତ, ତୁ ଜମା ରାଗେନା। ଆମକୁ ଏଠି କେହି ଚିହ୍ନି ନାହାନ୍ତି। ଆମେ କାହାରିକୁ କିଛି କହିବୁନି, କାହାରିକୁ ଚିହ୍ନା ଦବୁନି ଆମେ।
ଏମିତି ଆଉ ଚିହ୍ନା ଦେଇଥାନ୍ତ? ଲୋକମାନଙ୍କ ଭିତରେ ବସି ଯେତେବେଳେ ଖାଇବା ଆଣି ସାରିଲୁଣି, ଭାବୁ ତତେ କେହି ଦେଖିନଥିବେ।
ନାଇଁ ରେ ରଜତ, ତୋ ଭାଇ ଯାଇନାହାନ୍ତି ମ, ମୁଁ ଯାଇଥିଲି ମୁଁ।
ବୋଉ, ତୁ ବି ପ୍ରମାଣ କରିଦେଲୁ ଗୋଟେ ଭିକାରୀର ସ୍ତ୍ରୀ ଭିକାରୁଣୀ ହେଇପାରେ। ଏମିତି ବେଶଭୂଷା ନେଇ ଲୋକମାନଙ୍କ ଭିତରେ ବସି ଖାଇବା ଆଣିବାକୁ ତତେ ଟିକେ ଖରାପ ଲାଗିଲାନି? ବର ଯଦି ଧରିଥାନ୍ତା, ପଚାରିଥାନ୍ତା ତମେ ବର ପକ୍ଷ ନା କନ୍ୟା ପକ୍ଷ, ତମ ତ ସିଧା ମୋ ନାଁ କହିଦେଇଥାନ୍ତା। ମାନିବାକୁ ପଡିବ ତମ ସାହସକୁ। ଶୁଣ, ମୁଁ ତମକୁ 5 ମିନିଟ ସମୟ ଦେଲି। ଏ 5 ମିନିଟ ଭିତରେ ତମେ ଯଦି ଏ ଜାଗା ଛାଡି ନ ଯାଅ, ତାହେଲେ ଦରୱାନକୁ କହି ତମକୁ ଏ କଳା ଧକ୍କା ଦେଇ ବାହାର କରିଦେବ। Yes, mind it.
Satia, ତୁ ଏଠିକି ମୋ ଭାଇକି ବେଇଜ୍ଜତ କରିବାକୁ ଆସିଛୁ? କହ, କହ, ତୁ କାହିଁକି ସେଠିକି ଯାଇଥିଲୁ?
ମାନେ ମୁଁ
କହ, ତୁ କାହିଁକି ସେଠିକି ଯାଇଥିଲୁ? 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 କହ, ତୁ ମୋ ଭାଇକି ବେଇଜ୍ଜତ କରିବାକୁ ଆସିଛୁ? କହ, ତୁ ମୋ ଭାଇକି ବେଇଜ୍ଜତ କରିବାକୁ
ମୁଁ ସେ ଖାଇବା ମୁଁ ସେ ଖାଇବାକୁ ବାହାର ଅଳିଆ ବୁଦାରୁ ଆଣିଛି। କଣ ଆଉ କରିଥାନ୍ତି? କେତେ ସମୟ ଅପେକ୍ଷା କଲି, କେହି ଟିକେ ପଚାରିଲେନି। ସକାଳେ ଉପାସ, ପେଟର ଭୋକକୁ ସହି ପାରିଲିନି। ଦେଖିଲି ବାବୁମାନେ ଖାଇଦେଇ ଯେତିକି ଫିଙ୍ଗି ଦଉଛନ୍ତି, ଜଣକ ଅଇଁଠାରେ ଆମ ଦି ଜଣଙ୍କ ପେଟ ପୁରିଯିବ। ଖାଇଗଲି, ଦିଟା ପତର ଉଠେଇ ଆଣିଲି, ଗୋଟାଏ ମୁଁ ଖାଇଲି, ଆଉ ଗୋଟାଏ
ଆଲୋ ସତ୍ୟା, ଶେଷରେ ତୁ ମତେ ଅଇଁଠା ଖୁଆଇଦେଲୁ।
ଏଇ, ମଣିଷ ବଦଳି ଯାଆନ୍ତି ଶୁଣିଥିଲି, ହେଲେ ମୋ ରଜତଟା ଯେ ଏମିତି ବଦଳିଯିବ ଏ କଥା ମୁଁ କେବେ ସ୍ୱପ୍ନରେ ଭାବିନଥିଲି, କେବେ ସ୍ୱପ୍ନରେ ଭାବିନଥିଲି।
ଏମିତି କାହିଁକି ହେଲା ଲୋ ସତ୍ୟା? ଏମିତି କାହିଁକି ହେଲା?
ଏଇ, ତମେ ଟିକେ ତା ପିଲାଦିନ କଥା ମନେ ପକେଇଲ, ଯେତେବେଳେ ତାକୁ କାନ୍ଧରେ ବସେଇ ଯାତ୍ରାକୁ ନଉଥିଲ, ସେ କଣ କହୁଥିଲା ତମକୁ?
ଯେତେବେଳେ ମେଳା ମେଲଣ ଯାତ୍ରା ଦେଖେଇବାକୁ କାନ୍ଧରେ ବସେଇ ନଉଥିଲି, ଫେରିଲା ବେଳେ କହୁଥିଲା, ଭାଇ, ତମେ ତ ମତେ କାନ୍ଧରେ ବସେଇ ନଉଛ, ମୁଁ ବଡ ହେଲେ କଣ କରିବି? ମୁଁ କହୁଥିଲି, ନାଇଁ ରେ, ତୋର କିଛି କରିବା ଦରକାର ନାହିଁ, ତୁ ମୁଁ ମରିଗଲା ବେଳେ ତୁ ମତେ ଖାଲି କାନ୍ଧରେ ଟିକିଏ ବସାଡ଼ିକି ନବୁ। ହେଲେ ସେ ଟୋକାଟା ଆଜି ମତେ ଜିଅନ୍ତା ମାରିଦେଲା।
ପ୍ରଥମେ ଯୋଉଦିନ ତମ ଘରକୁ ବୋହୂ ହେଇ ଆସିଥିଲି, ଡରିକି ମୋ ପାଖକୁ ଆସୁନଥାଏ। କିଛି ଦୂରରେ ଠିଆ ହେଇ ଜଳ ଜଳ।
ଦେଖିଲ ଦେଖିଲ, ମୋ ପୁଅଟା ବର ବେଶରେ କେତେ ସୁନ୍ଦର ଦେଖାଯାଉଛି। ଏ ମୁଁ ଶୁଣିଥିଲି ପୁଅ ବାହାଘର ଦିନ କୁଆଡେ ମା କାନ୍ଦିଲେ ପିଲାମାନଙ୍କର କୁଆଡେ ଅମଙ୍ଗଳ ହୁଏ ପରା, ଏଇଟା କଣ ସତ କି?
ହଁ, ପୁଅ ବାହାଘରରେ ମା କାନ୍ଦିଲେ ପୁଅର ଅମଙ୍ଗଳ ହୁଏ।
ମୁଁ ଆଉ କାନ୍ଦିବିନି। ଏ ତମେ ଖାଲି ମତେ ଗୋଟାଏ କଥା କହିଲ, ଆମେ ଯାହାକୁ ଏତେ ଭଲ ପାଉଛେ ସେ ଆମ ପାଖରୁ ଏମିତି ଦୂରେଇ ଯାଉଛି କାହିଁକି?
ଆମେ ଏବେ ଦୁଃଖକୁ ଭଲ ପାଇବା ନା ସତ୍ୟା।
ହଁ, ତମେ ଠିକ କହିଛ, ଠିକ କହିଛ ତମେ। ଆମେ ଆଜିଠାରୁ ସେଇ ଦୁଃଖକୁ ଭଲ ପାଇବା। ତାକୁ ଭଲ ପାଇଲେ ସେ ବି ଦିନ ଆମ ପାଖରୁ ଦୂରେଇ ଯିବ ନା, ଦୂରେଇ ଯିବ ନା ଆମ ପାଖରୁ।
ହସର ସତ୍ୟା, ହସ।
ହସିଦେଲେ ଦୁଃଖ ଦୂର ହେଇଯାଏ।
ହସିଦେଲେ ଲୁହ ରହିଯାଏ। ହସର ସତ୍ୟା, ହସ। ହସର ସତ୍ୟା, ହସ।